ବଲାଙ୍ଗୀରରେ ଶିକ୍ଷାର ପ୍ରସାର କରବାର୍ ଲାଗି, ଉଚ୍ଚମାନର ଶିକ୍ଷା ଲାଗି ବହୁତ ଅନୁଷ୍ଠାନ ଚେଷ୍ଟା କରୁଛନ୍। ସେ ଭିତରେ ଫାଉଣ୍ଡେସନ ଅନ୍ୟତମ। ପ୍ରକୃତରେ ଆମେ ଶିକ୍ଷା କ୍ଷେତ୍ରରେ ପଛ ଅଛୁ ଏବଂ ଏଭଳି ଅନୁଷ୍ଠାନ ମାନେ ଯଦି ଗଢ଼ି ଉଠିବା, ଆନ୍ତରିକ ସହିତ ଯଦି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ହେବ ବଲାଙ୍ଗୀର ଜିଲ୍ଲାରେ ଏବଂ ସର୍ବୋପରି ଉନ୍ନତି ହେବ। ସେଟା ତ ବହୁତ କଥା ଅଛି। ଆମର ଜାଗାରେ ଶିକ୍ଷକ ନାଇଁନ, ୟୁନିଭର୍ସିଟିରେ ନାଇଁନ, କଲେଜରେ ନାଇଁନ, ସ୍କୁଲରେ ନାଇଁନ, କାହିଁ ନାଇଁନ। ତ ସ୍କୁଲ ଟ୍ରାନ୍ସଫର୍ମେସନ୍ ମାଇନସ୍ ଟିଚର୍ସ, ଏଇଟା ଅର୍ଥ ହିଁ ନୁହେଁ। ପହଲା କଥା ହେଉଛି ଶିକ୍ଷା ମାନେ ଉଚ୍ଚମାନର ଶିକ୍ଷା। ଉଚ୍ଚମାନର ଶିକ୍ଷା ବୋଲେ ଭଲ ଶିକ୍ଷକ, ଯେନ୍ମାନେ ଉଚ୍ଚମାନର ଶିକ୍ଷା ଦେଇପାରିବେ ତାଙ୍କୁ ଭଲ ଦରମା। ବିଭିନ୍ନ ପ୍ରକାର ଶିକ୍ଷକ ନାଇଁ ରହିବାର କଥା। ଏଇଟା ପହଲା କଥା, ଗୋଟେ କର୍ତ୍ତବ୍ୟ ଯେକୌଣସି ସରକାର। ଶିକ୍ଷକ ଥାଉନ୍ କି ନେଇ ଥାଉନ୍, ପାଠ ପଢ଼ୁନ୍ ଏବଂ ଯଦି ସେମାନେ ଭାବିବେ ତାଙ୍କର ମନ ଭିତରେ ତେ ଆମେ ଯେନ୍ତା କରି ହଉ ପାଠ ପଢ଼ବୁ, ନିଶ୍ଚିତ ଭାବରେ ସେମାନେ ଶିକ୍ଷିତ ହେଇପାରିବେ। ଶିକ୍ଷକ ଆଇଲେ କି ନାଇଁ ଆଇଲେ, ଶିକ୍ଷକ ନିଯୁକ୍ତି ହେଲା କି ନାଇଁ ହେଲା, ସେ ବାବଦରେ ଉନିଆମାନଙ୍କୁ ଛାଡ଼ିଦଉ ଚିନ୍ତା କରବାର।